ପ୍ରବାସୀ ଭାରତୀୟ କଥାଟି କେତେବେଳେ ଉଠିଥିଲା? ଦେଶର ଜାତିର ପିତା ମହାତ୍ମା ଗାନ୍ଧୀ ଯେତେବେଳେ ସାଉଥ ଆଫ୍ରିକାରୁ ଆସିଲେ, ବହୁତ ଅକଥନୀୟ ଅତ୍ୟାଚାର ସହିଛନ୍ତି ଇଂରେଜମାନଙ୍କ ଠାରୁ। ଭାରତବର୍ଷରେ ଲାଠି ଗୁଳି ମାଡ଼ ଖାଇ ଭାରତବର୍ଷରେ କରି ତାକୁ ଆଣି ଭାରତକୁ ସ୍ୱାଧୀନତା ଦେଲେ। ତାକୁ ଏଠି ମନ ସ୍ମୃତି ରଖିବା ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ 2009 ମସିହାରେ ଏ ପ୍ରବାସୀ ଭାରତୀୟମାନଙ୍କୁ ସେଇ ଦିନକୁ ମନେ ରଖିକି, ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ ଲକ୍ଷ୍ୟ କରିକିରି, ତାଙ୍କର ଫଟୋ ରଖିକିରି ଏଠି ପ୍ରବାସୀ ଭାରତୀୟମାନଙ୍କର ଗୋଟେ ସମ୍ମିଳନୀ କରାଇଥିଲେ ବା ତାଙ୍କୁ ଆହ୍ୱାନ କରିଥିଲେ। ବଡ଼ ଆଜି ଆଶ୍ଚର୍ଯ୍ୟର କଥା ହେଉଛି, ଆଜି ପ୍ରବାସୀ ଭାରତୀୟଙ୍କ କଥା ଉଠୁଛି, କିନ୍ତୁ ନା ମହାତ୍ମା ଗାନ୍ଧୀଙ୍କ କଥା ଅଛି ନା ଅଟଳ ବିହାରୀ ବାଜପେୟୀଙ୍କ କଥା ଅଛି। ଫଟୋ ଲାଗିଛି ମହାତ୍ମା ଗାନ୍ଧୀଙ୍କ ଜାଗାରେ ବଡ଼ ବଡ଼ ଦୁଇ ଜଣ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର। ସେଠି ମହାତ୍ମା ଗାନ୍ଧୀଙ୍କର କିଛି ଚିନ୍ତାଧାରା ମଧ୍ୟ ଲୋକ ଜାଣିଛନ୍ତି ନା ନାହିଁ ମୋର ସନ୍ଦେହ। ଇଏ ହେଉଛି ବଡ଼ ଆଶ୍ଚର୍ଯ୍ୟର କଥା। ଏବଂ ଯେଉଁ ଉଦ୍ଦେଶ୍ୟରେ ହେଇଥିଲା, ଏଠି ପ୍ରବାସୀ ଭାରତୀୟ ଆସିବେ, ତାଙ୍କର ଧାରା ରହିବ କିପରି ଓଡ଼ିଶାର ଭୌଗୋଳିକ ଚିନ୍ତାଧାରା, ଆର୍ଥିକ ଚିନ୍ତାଧାରା, କଲଚରାଲ ହେରିଟେଜ୍ ସବୁ ଉପରେ ତାଙ୍କର ରହିବ। ଇଣ୍ଡଷ୍ଟ୍ରି କ୍ଷେତ୍ରରେ ସେ ବର୍ତ୍ତମାନ କେଉଁ ଦିଶାକୁ ଯାଉଛି ତାକୁ ଦେଖିବା କଥା। ଯେହେତୁ ଆମେ ମହାତ୍ମା ଗାନ୍ଧୀଙ୍କ ଧାରାରୁ ପଳେଇ ଯାଇଛେ, ତେଣୁ ବର୍ତ୍ତମାନ କେବଳ ପ୍ରଚାର ପ୍ରସାର ଭିତରେ ଇଏ ପ୍ରବାସୀ ଭାରତୀୟ ସମ୍ମିଳନୀ ହେବାକୁ ଯାଉଛି। ତେଣୁ ଆଗକୁ ଦେଖିବାକୁ ପଡ଼ିବ ଯେ ପ୍ରଚାର ପ୍ରସାର ରହିବ ନା କିଛି କାର୍ଯ୍ୟ ହେବ। ପ୍ରବାସୀ ଭାରତୀୟ କଥାଟି କେତେବେଳେ ଉଠିଥିଲା? ଦେଶର ଜାତିର ପିତା ମହାତ୍ମା ଗାନ୍ଧୀ ଯେତେବେଳେ ସାଉଥ ଆଫ୍ରିକାରୁ ଆସିଲେ, ବହୁତ ଅକଥନୀୟ ଅତ୍ୟାଚାର ସହିଛନ୍ତି ଇଂରେଜମାନଙ୍କ ଠାରୁ। ଭାରତବର୍ଷରେ ଲାଠି ଗୁଳି ମାଡ଼ ଖାଇ ଭାରତବର୍ଷରେ କରି ତାକୁ ଆଣି ଭାରତକୁ ସ୍ୱାଧୀନତା ଦେଲେ। ତାକୁ ଏଠି ମନ ସ୍ମୃତି ରଖିବା ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ 2009 ମସିହାରେ ଏ ପ୍ରବାସୀ ଭାରତୀୟମାନଙ୍କୁ ସେଇ ଦିନକୁ ମନେ ରଖିକି, ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ ଲକ୍ଷ୍ୟ କରିକିରି, ତାଙ୍କର ଫଟୋ ରଖିକିରି ଏଠି ପ୍ରବାସୀ ଭାରତୀୟମାନଙ୍କର ଗୋଟେ ସମ୍ମିଳନୀ କରାଇଥିଲେ ବା ତାଙ୍କୁ ଆହ୍ୱାନ କରିଥିଲେ। ବଡ଼ ଆଜି ଆଶ୍ଚର୍ଯ୍ୟର କଥା ହେଉଛି, ଆଜି ପ୍ରବାସୀ ଭାରତୀୟଙ୍କ କଥା ଉଠୁଛି, କିନ୍ତୁ ନା ମହାତ୍ମା ଗାନ୍ଧୀଙ୍କ କଥା ଅଛି ନା ଅଟଳ ବିହାରୀ ବାଜପେୟୀଙ୍କ କଥା ଅଛି। ଫଟୋ ଲାଗିଛି ମହାତ୍ମା ଗାନ୍ଧୀଙ୍କ ଜାଗାରେ ବଡ଼ ବଡ଼ ଦୁଇ ଜଣ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର। ସେଠି ମହାତ୍ମା ଗାନ୍ଧୀଙ୍କର କିଛି ଚିନ୍ତାଧାରା ମଧ୍ୟ ଲୋକ ଜାଣିଛନ୍ତି ନା ନାହିଁ ମୋର ସନ୍ଦେହ। ଇଏ ହେଉଛି ବଡ଼ ଆଶ୍ଚର୍ଯ୍ୟର କଥା। ଏବଂ ଯେଉଁ ଉଦ୍ଦେଶ୍ୟରେ ହେଇଥିଲା, ଏଠି ପ୍ରବାସୀ ଭାରତୀୟ ଆସିବେ, ତାଙ୍କର ଧାରା ରହିବ କିପରି ଓଡ଼ିଶାର ଭୌଗୋଳିକ ଚିନ୍ତାଧାରା, ଆର୍ଥିକ ଚିନ୍ତାଧାରା, କଲଚରାଲ ହେରିଟେଜ୍ ସବୁ ଉପରେ ତାଙ୍କର ରହିବ। ଇଣ୍ଡଷ୍ଟ୍ରି କ୍ଷେତ୍ରରେ ସେ ବର୍ତ୍ତମାନ କେଉଁ ଦିଶାକୁ ଯାଉଛି ତାକୁ ଦେଖିବା କଥା। ଯେହେତୁ ଆମେ ମହାତ୍ମା ଗାନ୍ଧୀଙ୍କ ଧାରାରୁ ପଳେଇ ଯାଇଛେ, ତେଣୁ ବର୍ତ୍ତମାନ କେବଳ ପ୍ରଚାର ପ୍ରସାର ଭିତରେ ଇଏ ପ୍ରବାସୀ ଭାରତୀୟ ସମ୍ମିଳନୀ ହେବାକୁ ଯାଉଛି। ତେଣୁ ଆଗକୁ ଦେଖିବାକୁ ପଡ଼ିବ ଯେ ପ୍ରଚାର ପ୍ରସାର ରହିବ ନା କିଛି କାର୍ଯ୍ୟ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।